କଥାରେ ଅଛି, ସରପଞ୍ଚ ହେବ ତ ଏମିତି। ବିଶ୍ୱାସ ଭରସା ଦେଇ ସରପଞ୍ଚ ହେଲେ। ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କ ବିଶ୍ୱାସ ଜିତି ଗାଁ ପାଇଁ କିଛି କରିବି। ଅତୀତରେ କହିଥିବା କଥା ସବୁ ସତ ହୋଇଛି। କହିଥିବା ପ୍ରତିଶ୍ରୁତି ସତ କରି ଦେଖାଇଛନ୍ତି। ଦାୟିତ୍ୱ ନେବାର ଠିକ୍ ଗୋଟିଏ ବର୍ଷ ପୂର୍ତ୍ତି ପରେ ବର୍ଷକ ମଧ୍ୟରେ କରିଥିବା କାମର ତାଲିକା ଲୋକଙ୍କ ସାମ୍ନାରେ ରଖିଲେ। କାଳିକ ପଞ୍ଚାୟତର ସରପଞ୍ଚ ପୁଷ୍ପଲତା ଦାସ ଓ ସମିତି ସଭ୍ୟା ସୀତା ମାଣ୍ଡିଙ୍କ ବର୍ଷେ ପୂର୍ତ୍ତି ଉପଲକ୍ଷେ କାଳିକ କଲ୍ୟାଣ ମଣ୍ଡପରେ ଆୟୋଜନ ହୋଇଥିଲା ସାଧାରଣ ସମୀକ୍ଷା ବୈଠକ। ଏହି ବୈଠକରେ କାଳିକ ପଞ୍ଚାୟତବାସୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ଦାୟିତ୍ୱ ନେବାର ବର୍ଷେ ଭିତରେ କ'ଣ କାର୍ଯ୍ୟ କରିଛନ୍ତି, ଆଗାମୀ ଦିନର କାର୍ଯ୍ୟକ୍ରମ ବିଷୟରେ ପଞ୍ଚାୟତବାସୀଙ୍କୁ ଜଣାଇଥିଲେ।
ମୁଁ ବହୁତ ଖୁସି, କାହିଁକିନା ଆମ ବର୍ଷେ ପୁରିଲା। ମୁଁ ଚାହୁଁଛି ଆଉ ଲୋକମାନେ ସବୁ ହିସାବ ପାଆନ୍ତୁ, କେଇଠି କିସ କାମ ହେଇଛି, ଆଉ ଲୋକମାନେ ଜାଣନ୍ତୁ। ଆହୁରି ମୋର ଆଶା ଆର ବର୍ଷକୁ ବି ମଧ୍ୟ ମୁଁ ଏ କାର୍ଯ୍ୟ କରିବି, ଆଉ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛି ମୁଁ ଯେମିତି କରିପାରେ, ଆଉ ମୁଁ ଲୋକମାନଙ୍କୁ ଯେପରି ହିସାବ ଦେଇପାରେ, ଏଥିପାଇଁ ମୋର ହେଉଛି ଗୋଟେ ଆଶା। ମୋର ଆଶା ବହୁତ ଅଛି, ମୁଁ ସବୁ ପଞ୍ଚାୟତ ଯେମିତି ଉନ୍ନତି ହେବ ମୁଁ ସେଥିପାଇଁ ଚାହୁଁଛି।
ସରପଞ୍ଚଙ୍କ ଏହି ନିସ୍ୱାର୍ଥପରତା ଗ୍ରାମବାସୀଙ୍କୁ ଅନୁପ୍ରାଣିତ କରିଥିଲା। ସରପଞ୍ଚଙ୍କ ଉଚ୍ଚମନା କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ଜଳେଶ୍ୱର ବ୍ଲକ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ କାଳିକ ପଞ୍ଚାୟତର ବହୁ ଜନସାଧାରଣଙ୍କ ସହିତ କଂଗ୍ରେସ ଦଳର ରାଜ୍ୟ ପ୍ରବକ୍ତା ମହାପାତ୍ର ଯୋଗ ଦେଇଥିଲେ।
ଦେଖନ୍ତୁ, କାଳିକ ପଞ୍ଚାୟତରେ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଗୋଟେ ସମୀକ୍ଷା ବୈଠକ କରାହେଉଛି। ଓଡ଼ିଶାରେ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ବା ଭାରତବର୍ଷ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା, ସେ ହେଉଛି ସ୍ଥାନୀୟ ସରକାର। କୌଣସି ପଞ୍ଚାୟତ ଦେଖିବେନି ଆପଣ ଯେଉଁଠି ସରପଞ୍ଚ, ସମିତି ସଭ୍ୟା ବା ସଭ୍ୟ ବା ଅନ୍ୟମାନେ ସେମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ ବୋଲି ଚିନ୍ତା କରିକି ଏଇଭଳି ସମୀକ୍ଷା ବୈଠକ କରୁଛନ୍ତି। କାଳିକ ପଞ୍ଚାୟତରେ ସରପଞ୍ଚ ଏବଂ ଅନ୍ୟମାନେ ସେମାନେ ବର୍ଷେ ପୂର୍ତ୍ତି ଅବସରରେ ସେମାନେ ସମୀକ୍ଷା କରୁଛନ୍ତି ଏବଂ ଲୋକଙ୍କୁ କହୁଛନ୍ତି ଯେ ଆମେ ଏଇ ବର୍ଷେ ଭିତରେ ଏଇ କାମ କଲୁ ଏବଂ ଏଇ କାମ ଆଗକୁ କରିବୁ।
ଅଛି ସରପଞ୍ଚ ହେବ ତ ଏମିତି। ଆଜି ଏକ ନିଆରା ଢଙ୍ଗରେ କାଳିକ ପଞ୍ଚାୟତରେ ସରପଞ୍ଚ ଏବଂ ସଦସ୍ୟା ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ପଞ୍ଚାୟତବାସୀଙ୍କୁ ନେଇ ସମୀକ୍ଷା ବୈଠକ ଆୟୋଜନ କରିଥିଲେ ଏବଂ 1000-1200 କଂଗ୍ରେସ କର୍ମୀ ସମସ୍ତେ ଆସିଥିଲେ ଏବଂ ସେମାନେ ଯେତିକି ପଇସା ପଞ୍ଚାୟତକୁ ଆସିଛି ତାର ଟିକିନିକ ହିସାବ ଲୋକଙ୍କ ଆଗରେ ଥୋଇଦେଲେ ଏବଂ କହିଲେ, ଆପଣଙ୍କ ପଇସା ଆମକୁ ଦିଆଯାଇଥିଲା କାମ କରିବା ପାଇଁ, ଆମେ କାମ କରିଛୁ ଏତିକି ଟଙ୍କାରେ ଏବଂ ଗୋଟେ ବର୍ଷ ଭିତରେ ଏତିକି ସରିଛି, ଆଉ 4 ବର୍ଷ ଭିତରେ ଯାହା ଯାହା ବାକି ରହିଲା ସେ ସବୁ ଜିନିଷ ମଧ୍ୟ କରିବେ।
ବାଲେଶ୍ୱରରୁ ଆଲୋକ କୁମାର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।